ଶ୍ରୀମଦ୍ଭଗବଦ୍ଗୀତା ପ୍ରଥମ ଅଧ୍ୟାୟ ସୈନ୍ୟ ଦର୍ଶନ ଯୋଗ। ଧୃତରାଷ୍ଟ୍ର ଉବାଚ। କୁରୁକ୍ଷେତ୍ର ତ ଧର୍ମକ୍ଷେତ୍ର ଉଭୟ ହୋଇଲେ ଏକତ୍ର। ଧର୍ମରେ ବାଦ ହିଂସା ନାହିଁ, ତେଣୁ ସନ୍ଦେହ ମୋର ହୋଇ। ଯୁଦ୍ଧରେ ହେଲେ କି ବିରତ, କି ଅବା ଧର୍ମ ଯୁଦ୍ଧେ ଚିତ। ଦେଇ ସ୍ୱର୍ଗରେ ସ୍ୱର୍ଗ ଇଚ୍ଛି ସଞ୍ଜୟ ତେଣୁ ପୁଛି। ମହାରାଜ ଧୃତରାଷ୍ଟ୍ର ଅନ୍ଧ ଥିଲେ। ସେ ମହାଭାରତ ବିଷୟ ଜାଣିବାକୁ ବ୍ୟାସଙ୍କୁ ପ୍ରାର୍ଥନା କରନ୍ତି। ବ୍ୟାସ ସଞ୍ଜୟଙ୍କୁ ଦିବ୍ୟ ଦୃଷ୍ଟି ଦେଇଥିଲେ। ତେଣୁ ସଞ୍ଜୟ ଧୃତରାଷ୍ଟ୍ରଙ୍କୁ ସବୁ କହିଥିଲେ। ଧୃତରାଷ୍ଟ୍ର ପଚାରିଲେ, କୁରୁକ୍ଷେତ୍ରରେ ଯୁଦ୍ଧ ହେବ, ସେ ତ ଧର୍ମକ୍ଷେତ୍ର, ସେଠାରୁ ମୋର କୌରବ ସେନା ଓ ପାଣ୍ଡବ ସେନା ଯାଇ କ'ଣ କଲେ? ତ ଜ୍ୟେଷ୍ଠ ପୁତ୍ର ଦୁର୍ଯ୍ୟୋଧନ ଦକ୍ଷିଣ ପାଣ୍ଡବଙ୍କ ସୈନ୍ୟ, ଅଭେଦ୍ୟ ଦୁର୍ଗ ସଜ୍ଜା ଚାହିଁ ଦ୍ରୋଣଙ୍କୁ ବିନୟ କହଇ। ଭଗୁରୁ ଦର୍ଶନ କର ପାଣ୍ଡବଙ୍କର ସୈନ୍ୟ ବୀର, ତୁମ୍ଭର ପ୍ରିୟ ଶିଷ୍ୟ ପାର୍ଥ ସଙ୍ଗତେ ଦ୍ରୁପଦର ପୁତ୍ର। ନେଇଣ ବ୍ୟୂହ ରଚି ଚଇଁ ନ ଭେଦି ପାରିବେ ଯେ କେହି। ସଞ୍ଜୟ କହିଲେ, ହେ ରାଜା, ପାଣ୍ଡବଙ୍କ ଯୁଦ୍ଧସଜ୍ଜା ଦେଖି ତୁମ୍ଭ ପୁତ୍ର ଦୁର୍ଯ୍ୟୋଧନ ଦ୍ରୋଣ ଗୁରୁଙ୍କୁ ବିନୟ କହିଲେ, ହେ ଗୁରୁଦେବ, ଦ୍ରୌପଦ ପୁତ୍ର ଦ୍ୱାରା ପାଣ୍ଡବ ସୈନ୍ୟଙ୍କ ବ୍ୟୂହ କିପରି ଅଭେଦ୍ୟ ଭାବେ ସଜ୍ଜିତ ହୋଇଅଛି ଦେଖନ୍ତୁ। ଦେଖ ହେ ଗୁରୁ ଯେତହର ସମସ୍ତେ ମହାଧନୁର୍ଧର, ଭୀମ ଅର୍ଜୁନ ସମବୀର ଯୁଯୁଧାନ ବିରାଟେଶ୍ୱର। ପୁଣି ହିଁ ଦ୍ରୁପଦ ରାଜନ ଯୁଦ୍ଧରେ ଅସୀମ ବିକ୍ରମ, ଧୃଷ୍ଟକେତୁ ଯେ ଚେକିତାନ ଆବର କାଶୀର ରାଜନ। ପୁରୁଜିତ ଯେ କୁନ୍ତି ଭୋଜ ଶୈବାଦି ସର୍ବେ ମହାବୀର୍ଯ। ମୁଁ ଦେଖୁଛି ଭୀମ ଅର୍ଜୁନ ସମାନ ପ୍ରବଳ ପରାକ୍ରମୀ ଯୁଯୁଧାନ, ଦ୍ରୁପଦ, ବିରାଟ ପ୍ରଭୃତି ମହାରଥୀ ଅଛନ୍ତି। ଆହୁରି ଧୃଷ୍ଟକେତୁ ଚେକିତାନ, ଧୈର୍ଯ୍ୟବନ୍ତ କାଶୀରାଜା, ପୁରୁଜିତ କୁନ୍ତିଭୋଜ, ନରଶ୍ରେଷ୍ଠ ଶୈବ୍ୟ ମଧ୍ୟ ଅଛନ୍ତି। ଯୁଧାମନୁ ପୁଣି ବିକ୍ରାନ୍ତ ଉତ୍ତମ ଯାହି ବୀର୍ଯ୍ୟବନ୍ତ, ସୁଭଦ୍ରା ଦ୍ରୌପଦୀର ସୁତ ମହାରଥୀରେ ଏ ଗଣିତ। ଆବର ଗୁରୁଦେବ ଶୁଣ ଆମ୍ଭ ସୈନ୍ୟର ରଥିଗଣ, ଯେମାନେ ମହାଧନୁର୍ଧାରୀ କହୁଛି ନାମ ତାହାଙ୍କରି। ଆହୁରି ବିକ୍ରମଶାଳୀ ଯୁଧାମନ୍ୟୁ, ବିକ୍ରାନ୍ତ, ଉତ୍ତମୌଜା, ବୀର୍ଯ୍ୟବାନ ଅଭିମନ୍ୟୁ, ଦ୍ରୌପଦୀର ପଞ୍ଚପୁତ୍ର, ଏମାନେ ସମସ୍ତେ ମହାରଥୀରେ ଗଣ୍ୟ ଅଟନ୍ତି। ହେ ଦ୍ୱିଜଶ୍ରେଷ୍ଠ ଗୁରୁଦେବ, ଆମ୍ଭର ସୈନ୍ୟ ମଧ୍ୟରେ ଯେଉଁମାନେ ମହାବୀର, ମହାରଥୀ, ବୀର୍ଯ୍ୟବାନ, ସେମାନଙ୍କ ପରିଚୟ ଦେଉଅଛି। ଆପଣ ଭୀଷ୍ମ ମହାରଥ, କର୍ଣ୍ଣ ବିକର୍ଣ୍ଣ ସମଦତ୍ତ, ଜୟଦ୍ରଥ ଯେ ଅଶ୍ୱତ୍ଥାମା, କୃପାଦି ଅସୀମ ବିକ୍ରମା। ପୁଣି ଅନେକ ନୃପବର, ପ୍ରାଣର ମାୟା କରି ଦୂର।
ଯୁଦ୍ଧ ନିପୁଣ ବୀରମାନେ ଅଛନ୍ତି ମଙ୍ଗଳ କାରଣେ। ମହାରଥିରେ ଗଣ୍ୟ ସର୍ବ ଶଙ୍କା କରଇ ସୁରଦେବ। ଆପଣ ନିଜେ ପ୍ରବଳ ପରାକ୍ରମୀ ଓ ଭୀଷ୍ମ, କର୍ଣ୍ଣ, କୃପ, ଅଶ୍ୱତ୍ଥାମା, ବିକର୍ଣ୍ଣ, ଭୂରିଶ୍ରବା, ସୋମଦତ୍ତ ଓ ଜୟଦ୍ରଥ ଆଦି ଅଛନ୍ତି। ଏମାନଙ୍କ ବ୍ୟତୀତ ଯୁଦ୍ଧରେ ମୋର ସକାଶେ ପ୍ରାଣ ଦେବାକୁ ଯୁଦ୍ଧ ବିଶାରଦ ଅନେକ ରାଜା ଅଛନ୍ତି। ରଣ ପଣ୍ଡିତ ମହାବଳ ଭୀଷ୍ମେ ରକ୍ଷିତ ମୋର ବଳ। ପାଣ୍ଡବ ସୈନ୍ୟ ଅଳ୍ପ ମାତ୍ର ଭୀମରେ ହୁଅଇ ରକ୍ଷିତ। ତେଣୁ ହେ ଗୁରୁ ମୋ ବ୍ୟୂହରେ ଦୃଢ଼େ ଆବରି ରୁହ ଦ୍ୱାରେ। ସମସ୍ତ ବୀର ବାଣ୍ଟି ହୋଇ ଭୀଷ୍ମଙ୍କୁ ରକ୍ଷା କର ଯାଇ। ଯେଣୁ ସେ ସେନାପତି ମୋର ବିଜୟ ଲକ୍ଷ୍ମୀ ମୋ ଭାଗ୍ୟର। ତାହାଙ୍କ ଆଗ ପଛ ପାର୍ଶ୍ୱ ଜଗି ରୋହନ୍ତୁ ବୀରଦତ୍ତ। ଆମ୍ଭର ଏହି ସୈନ୍ୟ ମହାବୀର ଭୀଷ୍ମଙ୍କ ଦ୍ୱାରା ରକ୍ଷିତ ଓ ମହାବୀର ମାନଙ୍କରେ ପରିପୂର୍ଣ୍ଣ ହୋଇଛି। ଭୀମ ଦ୍ୱାରା ରକ୍ଷିତ ପାଣ୍ଡବ ସୈନ୍ୟ ଅଳ୍ପ। ସେମାନେ ଏହାଙ୍କର ସମକକ୍ଷ ହେଲା ପରି ମୋର ବିଶ୍ୱାସ ହେଉନାହିଁ। ଏଣୁକରି ମୁଁ କହେ, ସମସ୍ତେ ପ୍ରତିରକ୍ଷା ବ୍ୟୂହରେ ପ୍ରତିଦ୍ୱାରରେ ରହି ଭୀମଙ୍କୁ ସାହାଯ୍ୟ ଓ ରକ୍ଷା କରନ୍ତୁ। ତଷିବା ପାଇଁ ରାଜା ମନ ମୁଖରେ ନ ବୋଲି ବଚନ। ସିଂହ ଶବଦ ଶଙ୍ଖ ସ୍ୱର କରିଲେ ଗଙ୍ଗାଙ୍କ କୁମର। ଜାଣିଣ ଭୀଷ୍ମ ସେନାପତି ଆନନ୍ଦେ ସର୍ବଯୋଦ୍ଧାମତି। ଗୋମୁଖା ଅବା ବଂଶୀମାନ ଉଲ୍ଲାସେ ବାଇଲେ ସଘନ। ସମସ୍ତ ଶବ୍ଦ ଏକତ୍ରିତ ସମୁଦ୍ର ଗର୍ଜନ ଅଦ୍ଭୁତ ଅଦ୍ଭୁତ। ଦୁର୍ଯ୍ୟୋଧନର ଏହି ପ୍ରଶଂସା କଥା ଭୀଷ୍ମଦେବ ଶୁଣି ଦୁର୍ଯ୍ୟୋଧନଙ୍କୁ ସନ୍ତୋଷ କରିବା ନିମନ୍ତେ ସିଂହନାଦ ସହକାରରେ ଶଙ୍ଖ ବଜାଇଲେ। ଭୀଷ୍ମଙ୍କ ଶଙ୍ଖଧ୍ୱନି ଶୁଣି ଅନ୍ୟାନ୍ୟ ଶଙ୍ଖ, ଭେରୀ, ମୃଦଙ୍ଗ, ନାଗରା, ସିଂହ ହଠାତ୍ ବାଜିବାକୁ ଲାଗିଲା। ସେସବୁ ଶବ୍ଦ ସମୁଦ୍ର ଗର୍ଜନ ପରି ଶୁଣାଯିବାରୁ କୌରବ ପକ୍ଷଙ୍କ ଯୁଦ୍ଧ ଘୋଷଣା କରାଗଲା। ତାପରେ ନନ୍ଦୀ ଘୋଷ ରଥେ ଶୁକ୍ଳାଶ୍ୱ ଯଚିଣ ତରିତେ ବସି ଶ୍ରୀକୃଷ୍ଣ ଅର୍ଜୁନ ଶଙ୍ଖକୁ ବାଇଲେ ଗାଢ଼େଣ। ଶ୍ରୀକୃଷ୍ଣ ଧରି ପାଞ୍ଚଜନ୍ୟ ଦେବଦତ୍ତ ପାର୍ଥ ଧରିଣ। ପୌଣ୍ଡ୍ରୁକ ଶଙ୍ଖ ଭୀମ ବୀର ଅନନ୍ତ ଧରି ଯୁଧିଷ୍ଠିର। ସହଦେବ ସୁଘୋଷ ଶଙ୍ଖ ନକୁଳଙ୍କ ମଣିପୁଷ୍ପକ। କୌରବ ପକ୍ଷର ଯୁଦ୍ଧାରମ୍ଭ ଶବ୍ଦ ଶୁଣି ଶ୍ଵେତାଶ୍ୱ ଯୋଗ ସ୍ୟନ୍ଦନରେ କୃଷ୍ଣାର୍ଜୁନ ପ୍ରଭୃତି ନିଜ ନିଜ ଶଙ୍ଖଧ୍ୱନି କଲେ। କୃଷ୍ଣଙ୍କ ପାଞ୍ଚଜନ୍ୟ, ଅର୍ଜୁନଙ୍କ ଦେବଦତ୍ତ ଓ ଭୀମଙ୍କ ପୌଣ୍ଡ୍ରୁକ ନାମକ ଶଙ୍ଖ ବାଜିଲା। ଯୁଧିଷ୍ଠିରଙ୍କ ଅନନ୍ତ ବିଜୟ, ନକୁଳଙ୍କ ସୁଘୋଷ ଓ ସହଦେବଙ୍କ ମଣିପୁଷ୍ପକ ଏସବୁ ଶଙ୍ଖ ମଧ୍ୟ ସଙ୍ଗେ ସଙ୍ଗେ ବାଜିଲା। ସୁଧନୁର୍ଧାରୀ କାଶୀପତି ପୁଣି ଶିଖଣ୍ଡୀ ମହାରଥୀ ଧୃଷ୍ଟଦ୍ୟୁମ୍ନ ବିରାଟେଶ୍ୱର ସାତ୍ୟକୀ ଯେ ଅଜୟ ବୀର।
ଦ୍ରୌପଦ କୃଷ୍ଣାର ନନ୍ଦନ, ଗରିଷ୍ଠ ସୁଭଦ୍ରାର ନାନ, ସମସ୍ତେ ଶଙ୍ଖ ଯେ ଯାହାର, ଭିନ୍ନ ଭିନ୍ନରେ କଲେ ସ୍ୱର। ମହାଧନୁର୍ଧାରୀ କାଶୀ ରାଜା, ମହାରଥୀ ଶ୍ରୀଖଣ୍ଡୀ, ଧୃଷ୍ଟଦ୍ୟୁମ୍ନ, ବିରାଟ ରାଜା, ଯୁଦ୍ଧଜୟୀ ସାତ୍ୟକୀ ଏମାନେ ନିଜ ନିଜ ଶଙ୍ଖ ବଜାଇଲେ। ଆହୁରି ମଧ୍ୟ ଦ୍ରୁପଦ ରାଜ, ଦ୍ରୌପଦୀ ପଞ୍ଚପୁତ୍ର, ସମସ୍ତ ନରପତିମାନେ, ମହାବାହୁ ଅଭିମନ୍ୟୁ ଏ ସମସ୍ତେ ନିଜ ନିଜ ଶଙ୍ଖ ଶବ୍ଦ କଲେ। ସମସ୍ତ ଶଙ୍ଖ ଶବ୍ଦ ମିଳି କମ୍ପି ଉଠିଲା ମହିଆଳି। ଆକାଶ ହଇଲା କମ୍ପିତ ଶୁଣିଣ ଧୃଷ୍ଟ ରାଷ୍ଟ୍ରସୂତ। ହୃଦୟ ଥରିଣ ଉଠିଲା ଶିଥିଳେ ମୁହ୍ୟମାନ ହେଲା। ଦେଖିଲେ ଧାନୁ କି ଅର୍ଜୁନ ଶସ୍ତ୍ର ନିକ୍ଷେପ କରୁ ପୁରୁଷନ୍ୟ। ଉଦ୍ଯୋଗ ଜାଣି ବୀରମଣି ଧନୁ ଟେକିଲେ ସେହି କ୍ଷଣି। ଏହି ସମସ୍ତ ଶଙ୍ଖ ଶବ୍ଦ ଏକ ସମୟରେ ବାଜିବାରୁ ସ୍ୱର୍ଗ ମର୍ତ୍ତ୍ୟ ପାତାଳ କମ୍ପିଲା। ଏ ଶବ୍ଦ ଶୁଣି ଦୁର୍ଯ୍ୟୋଧନର ହୃଦୟ ଥରି ଉଠିଲା। କୌରବ ପକ୍ଷରେ ଯୋଦ୍ଧାମାନେ ଶସ୍ତ୍ର ମାରିବାକୁ ଉଦ୍ଯୋଗ କରିବାର ଦେଖି ଅର୍ଜୁନ କପିଧ୍ୱଜ ରଥରେ ଯାଇ ଧନୁ ଉଠାଇଲେ। ଅର୍ଜୁନ ଉବାଚ, କୃଷ୍ଣଙ୍କୁ ଚାହିଁ ପାର୍ଥ କହି, ଉଭୟ ବଳ ମଧ୍ୟେ ନେଇ, ମୋ ରଥ ରଖ ନାରାୟଣ, ଦେଖିବି ବେନି ପକ୍ଷ ସୈନ୍ୟ। ଯେ ଯୋଦ୍ଧା ମୋ ସହିତ ରଣ, ଦେଖିବି ତାହାଙ୍କ ବଦନ। ଯେ ଯୁଦ୍ଧ ପାଇଁ ମତ ହୋଇ, ପୁଣି ତାହାଙ୍କୁ ଦେଖିବଇ। ଅର୍ଜୁନ କହିଲେ, ହେ ମହାବାହୁ ହୃଷିକେଶ, ଉଭୟ ସୈନ୍ୟ ମଧ୍ୟସ୍ଥଳରେ ମୋର ରଥ ରଖନ୍ତୁ। ଏହିପରି ସ୍ଥାନରେ ରଥ ରଖ ଯେଉଁ ବୀରମାନେ ଯୁଦ୍ଧାଭିଳାଷୀ ହୋଇ ଆସିଛନ୍ତି ସେମାନଙ୍କୁ ମୁଁ ଦେଖିବି। ଆହୁରି ମଧ୍ୟ ମୋ ସହିତ ଯେଉଁମାନେ ଯୁଦ୍ଧ କରିବେ ତାହା ମଧ୍ୟ ଦେଖିବି। ଦୁଷ୍ଟ ସ୍ୱଭାବ ଦୁର୍ଯ୍ୟୋଧନ ହିତେ ଯେଥେ ଆଗମନ, ଯେ ଯୁଦ୍ଧ ଇଚ୍ଛୁକେ ଦେଖିବି କାସହ ଯୁଦ୍ଧ ମୁଁ କରିବି। ସଞ୍ଜୟ ଉବାଚ, ହେ ରାଜା ଶୁଣ ମନ ଦେଇ, ଅର୍ଜୁନ ବାକ୍ୟେ ଯାଦୁ ସାଇ। ପୁଣି ଶ୍ରୀକୃଷ୍ଣ ରଥ ନେଲେ, ବେନି ପକ୍ଷେ ମଧ୍ୟ ରଖିଲେ। ଯେଉଁ ବୀରମାନେ ଦୁର୍ଯ୍ୟୋଧନ ମଙ୍ଗଳ ଇଚ୍ଛା କରି ରଣକୁ ଆସିଛନ୍ତି ତାଙ୍କୁ ମଧ୍ୟ ଦେଖିବି। ସଞ୍ଜୟ କହିଲେ, ହେ ରାଜା, ଅର୍ଜୁନର ଏକଥା ଶୁଣି ଶ୍ରୀକୃଷ୍ଣ ଉଭୟ ସେନା ମଧ୍ୟରେ ରଥକୁ ରଖିଲେ। ଭୀଷ୍ମ ଦ୍ରୋଣାଦିଙ୍କୁ ଦେଖାଇ କହନ୍ତି ପାର୍ଥ ଦେଖ ତୁହି, ଯୁଦ୍ଧକୁ ଯେ ବୀର ଆଗତ ଭଲେ ତୁ ଦେଖେ ଦେଖ କୁନ୍ତି ସୁତ। ତା ପୁଣି ପାଣ୍ଡବ ଅର୍ଜୁନ ଦେଖିଣ ଗଲେ ସର୍ବସୈନ୍ୟ, ପିତୃଙ୍କ ତୁଲ୍ୟ ମାନ୍ୟଗଣ ପିତାମହ ଯେ ଗୁରୁ ପୁଣ। ଭ୍ରାତା ପୁତ୍ର ନାତି ସହିତେ ମାତୁଳ ସୁହୃଦାଦି ଯେତେ। ଭୀଷ୍ମ ଦ୍ରୋଣ କର୍ଣ୍ଣ ପ୍ରଭୃତି ରାଜାମାନଙ୍କୁ ଦେଖାଇ ଶ୍ରୀକୃଷ୍ଣ କହିଲେ, ଏସବୁ କୌରବ ପକ୍ଷର ବୀରମାନଙ୍କୁ ଦେଖ। ଅର୍ଜୁନ ଦୁଇ ପକ୍ଷରେ ଯାଇଥିବା ବୀରମାନଙ୍କ ମଧ୍ୟରେ ନିଜର ପିତୃତୁଲ୍ୟ ଲୋକ, ଗୁରୁ, ପିତାମହ, ମାମୁଁ, ଭାଇ, ପୁଅ, ନାତି, ଶ୍ୱଶୁର ଓ ବନ୍ଧୁଙ୍କୁ ଦେଖିଲେ। ନିଜର ସୁତ ଭାଇ ସୁତ ଆବର ନାତି ଯେ ସମସ୍ତ, ଶ୍ୱଶୁର ସୁହୃଦ ଯେତେକ ଉଭୟ ସୈନ୍ୟରେ ସେତେକ ସମସ୍ତ କଲେ ନିରୀକ୍ଷଣ, ଅଛନ୍ତି ସର୍ବବନ୍ଧୁଗଣ। ଅର୍ଜୁନ ବାଚ, ହେ କୃଷ୍ଣ, ସର୍ବବନ୍ଧୁଗଣ ଅଛନ୍ତି ମୋର ଯେତେ ସ୍ଥାନ, ସମସ୍ତେ ଯୁଦ୍ଧକୁ ଆଗତ ଦେଖି ଭ୍ରମଇ ମୋର ଚିତ୍ତ। ଏ ସର୍ବ ମୋ ବନ୍ଧୁ ଅଟନ୍ତି, ଯୁଦ୍ଧ ଆଶାରେ ଆସିଛନ୍ତି। ତାହାଙ୍କୁ ଦେଖି ଅଙ୍ଗ ମୋର କମ୍ପିତ ଶିଥିଳ ଆବର, ମୁହଁ ଶୁକଇ ଦେହ ଥରେ, ରୋମ ଉଦ୍ଗମ ଶରୀରରେ, ମୋ ହାତୁ ଗାଣ୍ଡିବ ଖସଇ, ଦେହର ଚର୍ମ ଲୋଳ ହୋଇ, ମୋହର ଚିତ୍ତ ସ୍ଥିର ନହିଁ, ମନ ମୋ ସର୍ବଦା ଭ୍ରମଇ। ଶ୍ୱଶୁର ଓ ସହୃଦ ବ୍ୟକ୍ତିମାନଙ୍କୁ ଉଭୟ ସୈନ୍ୟ ମଧ୍ୟରେ ଦେଖିଲେ। ସମସ୍ତ ବନ୍ଧୁମାନଙ୍କୁ ଦେଖି ଅର୍ଜୁନ ଅତ୍ୟନ୍ତ ବିଷଣ୍ଣ ହେଲେ। ହେ କୃଷ୍ଣ, ଯୁଦ୍ଧକୁ ଇଚ୍ଛା କରି ଆସିଥିବା ନିଜର ଲୋକମାନଙ୍କୁ ମୁଁ ଦେଖିଲି। ଏମାନଙ୍କୁ ଦେଖି ମୋର ଅଙ୍ଗ ଶିଥିଳ ହେଉଛି, ମୁହଁ ଶୁଖି ଯାଉଛି, ଦେହ କମ୍ପି ଉଠୁଛି ଓ ରୋମ ସବୁ ଟାଙ୍କୁରି ଯାଉଠୁଛି। ମୋ ହାତରୁ ଗାଣ୍ଡିବ ଖସି ପଡ଼ୁଛି, ମୋର ଚର୍ମ ପଡ଼ିଗଲା ପରି ଜଣା ଲାଗୁଛି, ମୋର ମନ ଭ୍ରମି ଯାଉଛି, ମୋର ଏଠାରେ ଆଉ ରହିବାକୁ ଇଚ୍ଛା ହେଉନାହିଁ। ଯେତେ ବିପରୀତ ଲକ୍ଷଣ ସକଳ ଦେଖେ ମୁଁ ନୟନ, ନାଶି ବନ୍ଧୁ ଆତ୍ମୀୟ ଗଣ କି ଯଶ ଲଭିବି ପୁଣ। ହେ କୃଷ୍ଣ, ଏପରି ଯୁଦ୍ଧରେ ପୁଣି ହିଁ ରାଜ୍ୟର ସୁଖରେ ନାହିଁ ମୋର ପ୍ରୟୋଜନ, ନାଶିଣ ନିଜ ନିଜ ଧର୍ମ। ଏ ପ୍ରାଣ ସାମ୍ରାଜ୍ୟ ସୁଖରେ ଧରି ରହିବି କି ହେତୁରେ? ସୁଖ ସମ୍ପଦ ରାଜ୍ୟ ଧନ ଯାହାଙ୍କ ପାଇଁ କରେ ଜନ, ସେମାନେ ରଣେ ଆଗତ ପ୍ରାଣର ମାୟା କରି ତ୍ୟକ୍ତ। ଶିକ୍ଷା ଗୁରୁ ଯେ ପିତାମହ ପିତା ଭ୍ରାତାଦି ସମୁଦାୟ, ପୁତ୍ର ନାତି ମାମୁଁ ଶ୍ୱଶୁର ଶାଳକ ଆତ୍ମୀୟ ସକଳ, ସେମାନେ ସଂଗ୍ରାମ ସ୍ଥାନେ ଅଛନ୍ତି ପ୍ରାଣ ବିସର୍ଜନେ। ମୁଁ ଏ ଯୁଦ୍ଧ କ୍ଷେତ୍ରରେ ସବୁ ବିପରୀତ ଦେଖୁଅଛି। ନିଜର ଆତ୍ମୀୟ ସ୍ୱଜନମାନଙ୍କୁ ବିନାଶ କରି ମୋର କ'ଣ ଲାଭ ହେବ? ମୁଁ ଯୁଦ୍ଧରେ ଜୟୀ ହୋଇ ଏକ ବିଶାଳ ରାଜ୍ୟ ସୁଖ ଭୋଗ କରିବାକୁ ମୋର ଇଚ୍ଛା ହେଉନାହିଁ। ଏପରି ରାଜ୍ୟ ସୁଖରେ ତ ଜୀବନର ମୋର ଆବଶ୍ୟକ ନାହିଁ। ଯେଉଁମାନଙ୍କ ସକାଶେ ରାଜ୍ୟ ଓ ଧନରତ୍ନ ଆବଶ୍ୟକ, ସେଇମାନେ ପ୍ରାଣ ଆଶା ଛାଡ଼ି ଏଠାରେ ଯୋଗ ଦେଇଛନ୍ତି। ଶିକ୍ଷା ଗୁରୁ ପିତୃ ସମାନ ଲୋକ, ପୁତ୍ର ପିତାମହ ମାମୁଁ ଶ୍ୱଶୁର ନାତି ଶଳା ଓ ସମୁଦି, ଏମାନେ ମଧ୍ୟ ଏ ଯୁଦ୍ଧ କ୍ଷେତ୍ରରେ ଉପସ୍ଥିତ ଅଛନ୍ତି। ଶୁଣନ୍ତୁ ହେ ମଧୁସୂଦନ, ଏମାନେ ମୋହର ବିନାଶୀଣ। ଏଇ ଯେ ପୃଥିବୀ ସାମାନ୍ୟ, ଏହାକେ କରଇ ଗଣନ। ଯେବେ ତ୍ରୈଲୋକ୍ୟ ମିଳେ ଆସି, ନ ଇଚ୍ଛେ ଏହାଙ୍କୁ ବିନାଶୀ। କୌରବ ଗଣ କଲେ ନାଶ, କରିବ ମୋତେ ପାପ ସ୍ପର୍ଶ। ହୁଅନ୍ତୁ ସେଇ ଆତତାୟୀ, ୟାଙ୍କ ବିନାଶେ ପୁଣ୍ୟ ନାହିଁ। ଆହେ ମାଧବ ଆପଣାର ବନ୍ଧୁ ଯେ ଧୃତରାଷ୍ଟ୍ରଙ୍କର, ବିନାଶେ ସୁଖ ହେବ ନାହିଁ, ଏଣୁ ତା ଉଚିତ ନୁହଁ। ଯେବେ ସର୍ବେ ଲୋଭ ବସେ, ବିବେକ ହରାଇ ଲାଳସେ, ବଂଶର ବିନାଶ ନିମନ୍ତେ ବନ୍ଧୁମିତ୍ରଙ୍କୁ ବିନାଶିତେ। ପାପକୁ ନ ଡରନ୍ତି ସେହି, ସେ ପାପେ ମଜନ୍ତି ଯେ ଯାଇ। ହେ ମଧୁସୂଦନ, ଏ ସମସ୍ତେ ମୋତେ ବିନାଶ କଲେ ମଧ୍ୟ ଏଇ ସାମାନ୍ୟ ଛାର ରାଜ୍ୟ ପାଇଁ ଏବଂ ତ୍ରୈଲୋକ୍ୟ ପାଇଲେ ସୁଦ୍ଧା ମୁଁ ଏମାନଙ୍କୁ ମାରିବି ନାହିଁ। ହେ ଜନାର୍ଦ୍ଦନ, ଏହି କୌରବମାନଙ୍କୁ ବିନାଶ କଲେ ମୋର କି ସୁଖ ହେବ? ବରଂ ଆତତାୟୀମାନଙ୍କୁ ବିନାଶ କଲେ ମୋତେ ପାପ ଭୋଗୀ ହେବାକୁ ହେବ, କାରଣ ଏମାନେ ସୋଦର।
ହେ ମାଧବ, ମୋର ଏଇ ଆତ୍ମୀୟ କୌରବମାନଙ୍କୁ ମାରିବା ଅନୁଚିତ। ସ୍ୱଜନ ବଧ କଲେ କ'ଣ ବା ସୁଖ ହେବ? ଯେବେ ଏମାନେ ବିବେକ ଶୂନ୍ୟ ହୋଇ ଲୋଭ ହେତୁ ବଂଶନାଶ ଓ ବନ୍ଧୁ ମିତ୍ରଦ୍ରୋହ ପାପକୁ ନ ଭାବନ୍ତି। ଜାଣି ଶୁଣିଣ ଏହା ମୁହିଁ କରିଣ ପାପ ଅର୍ଜିବହିଁ, ସେ ପାପୁ କ୍ଷାନ୍ତ କାହିଁ ପାଇଁ ନ ହେବି କୁହ ରମାସାଇଁ। ଏହି ବିଚାର ଜନାର୍ଦ୍ଦନ ଉଦୟ ହୁଏ ମୋର ମନ। ଯେବେ ବଂଶ ବିନାଶ ହେବ, କୁଳ ଧର୍ମ ନଷ୍ଟ ଯିବ। ଯେବେ ଅଧର୍ମ କୂଳ ରହି ସ୍ତ୍ରୀଏ ଯାନ୍ତି ନଷ୍ଟ ହୋଇ। ଯଥେଚ୍ଛା ରମଣ କରନ୍ତି, ବର୍ଣ୍ଣ ଶଙ୍କର ଉପୁଜାନ୍ତି। ହେଲେ ବର୍ଣ୍ଣ ଶଙ୍କର ଜାତ ଯେ କୂଳ କ୍ଷୟ ସେ ଯେ ନିଶ୍ଚିତ। ପିଣ୍ଡ ତର୍ପଣ କର୍ମହୀନ ନରକେ ଯାନ୍ତି ପିତୃମାନେ। ବର୍ଣ୍ଣ ଶଙ୍କର ଯେ ଜନ୍ମଇ କୁଳଘ୍ନ ଦୁରାଚାରୀ ସେହି। ନାଶି ସଜାତି କୂଳ ଧର୍ମ ନରକେ ହୁଅନ୍ତି ପତନ। ଶାସ୍ତ୍ରରେ ଶୁଣିଅଛି ମୁହିଁ, ହେ ଜନାର୍ଦ୍ଦନ ତେଣୁ କହି। ଆହେ କି ପାପ ଲଭେ ମୁହିଁ, ମଜିବା ଇଚ୍ଛା ଯେ କରଇ। ପୁତ୍ର କଳତ୍ର ବନ୍ଧୁ ନାଶ କରିବା ପାଇଁ ମୁଁ ପ୍ରବେଶ। ମହୀନ କାର୍ଯ୍ୟ ଦେଖି ରଣେ ଯେବେ ସେ ଧୃତରାଷ୍ଟ୍ର ଗଣେ। ଯଦି ସେ ମୋତେ ବିନାଶନ୍ତି, ମୋ ପକ୍ଷେ ଶ୍ରେଷ୍ଠ ସେ ଅଟନ୍ତି। ଅତ୍ୟନ୍ତ ସଞ୍ଜୟ ଉବାଚ। ଅତ୍ୟନ୍ତେ ଶୋକେ ପାର୍ଥବୀର ବସିଣ ରଥ ଉପର। ଧନୁ ଶସ୍ତ୍ରକୁ ଛାଡ଼ିଦେଲେ, ସଖାଙ୍କୁ ବଚନ କହିଲେ। ହେ ସାଧୁଜନେ ଦୋଷ କ୍ଷମ, କହେ ବାସୁଦେବ ଦମ। ତେବେ ହେ ଜନାର୍ଦ୍ଦନ, ଆମ୍ଭେ ଜାଣୁ ଜାଣୁ ଏ କୁଳକ୍ଷୟ ମିତ୍ରଦ୍ରୋହ ପାପ କରିବା କିପରି? କୁଳକ୍ଷୟ ହେଲେ ସନାତନର କୁଳଧର୍ମ ନଷ୍ଟ ହୁଏ। କୁଳଧର୍ମ ନଷ୍ଟ ହେଲେ ବଂଶର ଅଧର୍ମ ବଢ଼େ। ହେ କୃଷ୍ଣ, ଅଧର୍ମ ବୃଦ୍ଧି ହେଲେ କୁଳ ସ୍ତ୍ରୀମାନେ ବ୍ୟଭିଚାର କରି ବର୍ଣ୍ଣଶଙ୍କର ଜନ୍ମ କରେ। କୂଳରେ ବର୍ଣ୍ଣଶଙ୍କର ଜାତ ହେଲେ ସେ କୂଳ ନର୍କରେ ପଡ଼େ। ପିତୃମାନେ ପିଣ୍ଡ ଗ୍ରହଣ ନ କରି ନର୍କ ଭୋଗନ୍ତି। ଏହି ବର୍ଣ୍ଣଶଙ୍କର ସକାଶୁ କୂଳଧର୍ମ ନଷ୍ଟ ହୁଏ। ହେ ଜନାର୍ଦ୍ଦନ, ଯେଉଁମାନଙ୍କ କୂଳଧର୍ମ ନଷ୍ଟ ହୁଏ, ଶାସ୍ତ୍ର ମତେ ସେମାନେ ନର୍କ ଭୋଗ କରନ୍ତି। ଆହୋ, ଆମ୍ଭେ ସାମାନ୍ୟ ରାଜ୍ୟ ଲୋଭରେ କିପରି ପାପ କରିବାକୁ ଯାଇଛୁ? ଯେବେ ଧୃତରାଷ୍ଟ୍ରୀ ମୋତେ ସାହସୀହୀନ ଦେଖି ବଧ କରନ୍ତି, ତେବେ ମୋ ପକ୍ଷରେ ତା ମଙ୍ଗଳ ହେବ। ସଞ୍ଜୟ କହିଲେ, ଅତ୍ୟନ୍ତ ଶୋକରେ ଯୁଦ୍ଧକ୍ଷେତ୍ରରେ ଅର୍ଜୁନ ଏପରି ବିଷାଦ ଓ ଶୋକ ବିହ୍ୱଳ ହୋଇ ଧନୁଶର ଛାଡ଼ିଦେଇ ରଥରେ ବସିଗଲେ। ଇତି ଶ୍ରୀ ମହାଭାରତେ ଶ୍ରୀ ମଦ୍ଭଗବତ ଗୀତା ସୁପନିଷତ୍ସୁ ବ୍ରହ୍ମବିଦ୍ୟାୟାଂ ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣ ଅର୍ଜୁନ ସମ୍ବାଦେ ଉଭୟ ପକ୍ଷ ସୈନ୍ୟ ଦର୍ଶନେ ଅର୍ଜୁନ ବିଷାଦ ଯୋଗ କଥନେ ନାମ ପ୍ରଥମ ଅଧ୍ୟାୟ। ଓଁ ନମୋ ଭଗବତେ ବାସୁଦେବାୟ।